Hello guys, welcome to my YouTube channel Bikampuriya blog channel କେ ଆପଣମାନକେ ସ୍ୱାଗତ ଆଉ ଗୁଟେ ଅଭିନନ୍ଦନ। ତ ଆଜି ଯିମା ଆମେ ଏନ୍ତା ଗୋଟେ ଗାଁଟେ ବି ଜାମପାଲି ଗାଁ ଅଛେ, ସେ ଗାଁରେ ଆମେ ଦେଖମା ସୋରିଷ ବାଏର। ସୋରିଷ ବାଏର କେନ୍ତା ହିସାବେ କରାହେଇଛେ ସେ ଗାଁରେ ଆପଣମାନଙ୍କୁ ମୁଇଁ ସବୁ କିଛି ଦେଖାମି। ସୋରିଷ ବାଏର କେ ଏଛେନ୍ କା ବୁଲି ଜିମା, ସୋରିଷ ବାଏରରେ କେନ୍ତା କେନ୍ତା ସୋରିଷ ଫଲିଛେ ତ ଦେଖମା, ଆଉ ସୋରିଷ ବାଏରରେ ଆଉ କାଣା କାଣା ହେଇଛେ ବି ଦେଖମା, ସୋରିଷ ବାଏର କେନ୍ତା ଦିଶୁଛେ ଦେଖମା। Hello guys, welcome to my YouTube channel Bikampuriya blog channel କେ ଆପଣମାନକେ ସ୍ୱାଗତ। ଆଜକେ ଆମେ ପହଞ୍ଚି ଯାଏ ଏନ୍ତା ଗୋଟେ ଗାଁଟେ, ସେ ଗାଁ ସାରା ସବୁଆଡ଼େ ସୋରିଷ ଚାଷ କରାହେଇଛେ। ଆଉ ସେ ସୋରିଷ ଚାଷ କେନ୍ତା ହିସାବେ କରାହେଇଛେ ଚାଲ ଦେଖମା। ସୋରିଷ କେନ୍ତା ହେଇଛେ, ଯେନ୍ଟାକି ବରଷକ ଥରେ ହେସି ଆଉ ଏଇଟା ୱାନ୍ ଟାଇମ୍ ହେସି। ଚାଲ ଦେଖମା ଏଇଟା ସୋରିଷ ବାଏର କେନ୍ତା ହେଇଛେ। କେନ୍ତା ସୋରିଷ ପୁରା ଲଦି ହେଇକିରି ଫଲିଛେ ଦେଖ, ଆଉ କେନ୍ତା ସୁନ୍ଦର ଦିଶୁଛେ ଜାଗାଟା। ପୁରା ମଜାକେ ପଲେଇ ଆଇଛେ, ମଜାନୁ ଫେର୍ ଦେଖମା ଯେ ସୋରିଷ କେନ୍ତା ହେଇଛେ। ଗୋଡ଼ ପୁରା କାଦୋ କାଦୋ ହେଇଗଲାନ। ହ୍ୟାଲୋ ଗାଇସ୍, ଏଛେନ୍ ଦେଖମା ଯୋଉ ଜାମପାଲିରେ କେନ୍ତା ସୋରିଷ ବୁନା ହେଇଛେ, ସୋରିଷ ବୁନା ହେଇଛେ କେନ୍ତା ସୁନ୍ଦର ଦିଶୁଛେ, ସେ ଜିନିଷଟା ଆପଣମାନଙ୍କୁ ମୁଇଁ ସବୁ ଦେଖାମି। ତ ଯୋଉ ଦେଖମା ଚାଲ ସୋରିଷ ଏଛେନ୍ କେନ୍ତା ହିସାବେ ବୁନା ହେଇଛେ ସେଟା ମୁଇଁ ଦେଖମା। ଟିଂ ଟିଂ, ମୋର୍ ପଛଆଡ଼େ ସବୁଆଡ଼େ ସୋରିଷ। କେତେ ସୁନ୍ଦର ସୋରିଷ ବାଏର ଦେଖ ଏଟା। ଜାମପାଲିରେ କେନ୍ତା ବଢ଼ିଆ ସୋରିଷ ହେଇଛେ। ଆମର୍ ଗାଁ ପାଖେ ହଉଛେ ଜାମପାଲି, ଜାମପାଲିରେ କେନ୍ତା ସୋରିଷ ଚାଷ କରାହେଇଛେ। ବାଏର ଭିତରେ ଦେଇକିରି ଆଇଲି ଯେ ମୋର୍ ସବୁଆଡ଼େ କାଦୋ ଚିକଲ ହେଇଗଲା ଦେ, ସବୁଆଡ଼େ ଲାଗିଗଲାନ ଗୁଡ଼େ ଗୁଡ଼ା ସବୁଆଡ଼େ। ତ ଏଛେନ୍ ଯୋଉ କେନାଲ୍କେ ଯିମା, କେନାଲ୍ରେ ଟିକେ ଗୋଡ଼ ହାତ ଧୁଇମା। ତ ଆପଣଙ୍କୁ ଯଦି ସୋରିଷ ବାଏର ଭଲ ଲାଗିଥିବା ଚ୍ୟାନେଲ୍କେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ, ଆଉ କମେଣ୍ଟ କରିକିରି କୁହ।
ଗୋଡ଼ ହାତ ଟିକେ ଧୋଇଦେମା, ଆସ। ମହାନଦୀର ପାନି ଆସିଛି, ଏଇଟା ହୀରାକୁଦ ମହାନଦୀନୁ। ଏତେ ବଢ଼ିଆ ଲାଗୁଛେ ପାଣିଟା, ପୁରା ଥଣ୍ଡା ଲାଗୁଛେ। ସବୁଆଡ଼େ କାଦୁଅ ହେଇଯାଇଥିଲା ବେଲେ ଗୋଡ଼ ହାତ ଟିକେ ଧୋଇଦଉ। ତ ଆପଣଙ୍କୁ ଯଦି ସୋରିଷ ବାଏର ଭଲ ଲାଗିଥିବା, ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ତ ଜାମପାଲି ଗୋଟେ ଏନ୍ତା ଗାଁ, ଜାମପାଲି ସବୁଆଡ଼େ ସୋରିଷ ଚାଷ ହିଁ ହେସି। ସୋରିଷ, ମୁଗ, ବିରି ସବୁ ଚାଷ କରସନ୍। ତ ଆପଣମାନେ କେବେ ବି ଟାଇମ୍ ମିଲବା ଦରକାର ହେବା ବେଲେ ସୋରିଷ ତେଲ ତୁଲା କି ସୋରିଷ ଜାମପାଲିକେ ଆସିବେ। ବିକମପୁର ଜାମପାଲି, ଆମର ଗାଁ ପାଖେ ଗୋଟେ ଅଛେ ଜାମପାଲି, ପଞ୍ଚାୟତଟା ବିକମପୁର ହେ, ବାକି ସମ୍ବଲପୁର ଜିଲ୍ଲାନୁ ରହିସି। ତ ଆପଣମାନେ ତେଲ ଦରକାର ହେବା, କାଣା ଦରକାର ହେବା ବେଲେ ଆସିକିରି ନେଇଯିବେ। ଠିକ୍ ହେଲେ ମୁଇଁ ରହିଲି, ଜୁହାର। ଇହାଚିନି ଆମର୍ ଜାମପାଲି ଗାଁର ଗୋଟେ ଚାଷୀଟେ ଭେଟଲା। ଚାଷୀ ଗୁଟେକେ ପଚରାମା ଚାଷ ବିଷୟରେ, ସୋରିଷ ଚାଷ କେନ୍ତାକିରି କରିଛନ୍ ଆଉ କେଡ଼େ ଦୁଃଖ ହେଇଛେ ସେ ଜିନିଷ୍ କେ ନେଇକିରି ପଚରାମା, ଆଉ କେତେ ଲାଭ ମିଲ୍ସି, କାଣା ମିଲ୍ସି ସେଟା ପଚରାମା। ଇଟା ହଉଛନ୍ ଜାମପାଲିର ଚାଷୀ, ସୋରିଷ ଚାଷ କରିଛନ୍ ମାନେ। ତ ଦାଦାକେ ଟିକେ ପଚରାମା କେନ୍ତା କେନ୍ତା ଚାଷୀ ବି। ଦାଦା, ତୁମର ନାଁ କାଣା?
ମୋର୍ ନାଁ ନବୀନ ଦାସ। ଭିକମପୁର ପଞ୍ଚାୟତ, ଜିଲ୍ଲା ସମ୍ବଲପୁର, ଗ୍ରାମ ଜାମପାଲି।
ହଁ, ତ ସୋରିଷ ଚାଷଟା କେତେ ବରଷ ହେଲାନ ଏଇଟା କରୁଛ?
ଏଇଟା ହେଇଗଲାନ 3 ବରଷ।
3 ବରଷ। ଭଲ ଲାଭ ପାଇସ?
ହଁ, ଭଲ୍ ମିଲୁଛି।
ହଁ, ଏଛେନ୍ କେତେ କରିଛ, କେତେ ଏକଡ଼ ବାଇ?
ଏଛେନ୍ 2 ଏକର କରିଛୁ।
ହଁ, ଏ ସବୁ ଯେନ୍ ଏନ୍ତା ସୁନ୍ଦର ସୁନ୍ଦର ଦିଶୁଛେ ସୋରିଷ ସବୁ ତମର?
ହଁ, ସବୁ ଆମର।
ହଁ, ତ ଏଠି କେତେ ତେଲ ହେସି, କେନ୍ତା ହେସି ଏଇଟା?
ଏଟା କେତେ ତେଲ ହେସି ବୋଲେ ଏଇଟା ଏକରକ 4 କୁଇଣ୍ଟାଲ ହେବା। ଆଉ 45 କେଜିରେ 15 କେଜି ତେଲ ହେବା।
ହଁ, ଠିକ୍। ତ ଏନ୍ତା ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଏନ୍ତା କରି ଆସୁଛ?
ହଁ, ସବୁ ବର୍ଷ।
ଧାନ ହେଲା ପରେ ସୋରିଷ ଚାଷ କରସ?
ହଁ, ଧାନ ହେଲା ପରେ ସୋରିଷ କରସୁଁ, ସୋରିଷ ହେଇସାରିଲା ପରେ ଫେର୍ ଧାନ କର୍ମୁ ଏତେ।
ହଁ, ତ ଡବଲ ଟ୍ରିପଲ ଚାଷ ହେଇପାରୁଛେ ନାଇଁ?
ହଁ।
ଠିକ୍। ତମେ ସୋରିଷ ଚାଷ କରିଥିବାର ଏନ୍ତା ତେଲ ପାଇବାର୍ ଲାଗି ବହୁତ ଖୁସି ଲାଗ୍ସି କି ନାଇଁ?
ହଁ, ବହୁତ ଖୁସି, କେତନି କେତେ ଖୁସି।
ଏଛେନ୍ ତ ଯେ ରେଟ୍ ଦୁନିଆକେ ରେଟ୍ ହେଇଛେ, ମାନେ ତେଲ କେଜି ପ୍ରତି 200 ଟଙ୍କା ବାଗି ହେଇଗଲାନ।
ହଁ।
ତ ଏଛେନ୍ ନିଜେ ନିଜର ଘରେ ତେଲ ମିଲୁଛେ, ବହୁତ ଖୁସି ଲାଗୁଛେ ନାଇଁ?
ହଁ, ବହୁତ ଖୁସି ଲାଗୁଛି।
ଆର୍ ତେଲ ବି ବେଚସ?
ହଁ, ବିକୁଛୁ ବିଲ୍ ତେଲ।
ହଁ।
ଖାଇବାର ଏତ୍କି ରଖୁଛୁ ଆର୍ ବାକି ବିକି ଦେଉଛୁ।
ଠିକ୍ ଅଛି ଦାଦା, ତମର ବାଏର ଦେଖିକିରି ଆମକେ ବହୁତ ଖୁସି ଲାଗଲା। ତ ମୋର୍ ସାଙ୍ଗେ ସାଙ୍ଗେ ଯେତେ ବି ମୋର୍ ସବସ୍କ୍ରାଇବର୍ ଅଛନ୍ ସେମାନକେ ବି ଖୁସି ଲାଗ୍ବା, ଆଉ ଯେତେ ବି ଦେଖୁଛନ୍ ୟୁଟ୍ୟୁବ୍ ଚଲେଇକିରି ସେମାନେ ବି ଜାନିପାରବେ ସୋରିଷ ଚାଷ କେନ୍ତା ହିସାବେ ହେସି ଆଉ କେନ୍ତା ଲାଭ ପାଏସନ୍ ଯେ ସେଟା ଜାନିପାରବେ। ଠିକ୍ ଅଛେ ଦାଦା, ରହିଲି।
ଠିକ୍।
ଜୁହାର।
ନମସ୍କାର।